ଗୋଟେ ଗୀତ ଉନ୍ମୋଚନ ହବ, ସତରେ କଣ ତମେ ଆସିବ ଫେରି।
ଆଉ ବାକି ରହିଲା, ମୋ ପାଖରେ ଅଛନ୍ତି ପାଖାପାଖି ତିନୋଟି ଚାରୋଟି ସିରିଏଲ ମଧ୍ୟ ମୁଁ ଦେଖିଛି, ସିନେମା କାମରେ ମଧ୍ୟ ଜଡ଼ିତ ଅଛି। ବିଗତ କହୁଥିଲେ 140ରୁ ଏବଭ କଣ୍ଟ୍ରିରେ ମଧ୍ୟ ହେଇସାରିଲାଣି। ତେଣୁ ସବୁଠୁ ବଡ଼ କଥା ହେଉଛି, ପରଦାର ପଛପଟର ଯିଏ ନାୟକ, ସେମାନେ ହେଉଛନ୍ତି ହିନ୍ଦୀ ରହିଯାଆନ୍ତି, ଯୋଉଟାକି ଭାଇ ଜାଣିଛନ୍ତି ଭଲ ଭାବରେ, ଯୋଉମାନଙ୍କର ଅବଦାନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଥାଏ। ଆପଣ ବାବୁସାନର ଗୋଟେ ଗୀତ ନାଁ କହିଲେ କହିଦେବେ, କିନ୍ତୁ ସେ ଗୀତର ଲିରିସିଷ୍ଟ କିଏ ଆପଣ ଜାଣିନଥିବେ।
ସିନେମା ସେ ନିର୍ଦ୍ଦେଶକ, ସେ କେତେ କଣ ହଜାର ଗୀତ ଗୀତ ଏମିତି କରୁଛନ୍ତି ଯେ ମୁଁ ବିଶେଷ ତାର ଯୋଗାଯୋଗ ମୁଁ ଜାଣିନି, ଦେଖାଇନି। କିନ୍ତୁ ଗର୍ବ ଅନୁଭବ କରୁଛି, ନିକଟରେ ଟିକେ ଅଛନ୍ତି ଆମ ଗାଁର ଗର୍ବ ଗୌରବ ଇଏ ଅଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି ତାଙ୍କ ସାଙ୍ଗରେ ମୁଁ ଆଜି ଯୋଗ ଦେଇଛି। ସେ ଜଗନ୍ନାଥ, ମୁଁ ଜାଣିନି ସେ।
ଜଗନ୍ନାଥ, ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। ଆମରି ଅଞ୍ଚଳର, ଆମ ଗାଁର ପୁଅ। 1000ରୁ ଉର୍ଦ୍ଧ୍ୱ ଗୀତ ସିଏ କରିସାରିଲେଣି, କିନ୍ତୁ ଲୋକଲୋଚନକୁ ସେ ଆସିନାହାନ୍ତି। ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଠାରୁ ଆରମ୍ଭ କରି ଶୀତଳ ମହାନ୍ତି, ବହୁତ ବଡ଼ ବଡ଼ ଯେଉଁମାନେ ଗାୟକ ଅଛନ୍ତି, ତାଙ୍କ ଗୀତକୁ ଗାଆନ୍ତି ଏଇ।
ଛୋଟ ଛୋଟ କଥାରେ ରାଗି ଯେବେ ଯିବିରେ, ଛୋଟ ଛୋଟ କଥାରେ ରାଗି ଯେବେ ଯିବିରେ, ଶାସନ କରିବ ମୋ କାନ ଧରି। ସତରେ କଣ ତମେ ଆସିବ ଫେରି? ସତରେ କଣ ତମେ ଆସିବ ଫେରି? ସତରେ କଣ ତମେ ଆସିବ ଫେରି? ମିଠା ମିଠା ସ୍ୱରରେ, ନାଲି ନାଲି ଓଠ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବୁଲୁ। ଆଜି FTI ଷ୍ଟୁଡ଼ିଓରେ ଡବ୍ ହେଲା ଏକ ସୁନ୍ଦର ସ୍ୟାଡ୍ ସଙ୍ଗ, ଯେଉଁ ସ୍ୟାଡ୍ ସଙ୍ଗ ମୋ ଅନ୍ତରର କଥା, ଅନ୍ତରର ବେଦନା, ଯେଉଁଟା ମୁଁ କହିପାରୁନଥିଲି, ଏ ଗୀତ ମାଧ୍ୟମରେ କହିଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଏଇ ଗୀତକୁ ସୁନ୍ଦର ଭାବେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଜଣେ ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର। ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିବ ଗୀତଟି। ଆଉ ଗୀତଟି ଶୁଣନ୍ତୁ। ଏଇ ଗୀତଟି ଓଡ଼ିଶା ଆରାଧନା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ ଆଉ ଶୁଣିପାରିବେ। ଆଶା କରୁଛି ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା ନିଶ୍ଚିତ ଭାବେ ଆମ ଉପରେ ରହିବ। ନମସ୍କାର, ଜୟ ଜଗନ୍ନାଥ।
ଅମାନିଆ ହେଲେ କିଏ ମନେଇବ? ଅବୁଝା ମୁଁ ହେଲେ।
ମୋ ସାଙ୍ଗକୁ ଆଣ ଆଗେ ଏଇଠିକି ଆ। ଫଟୋ ବି ଦିଟା ନେଇଯାଇଛ।
ସମସ୍ତ ପରିଶ୍ରମ କଲେ ଫଳ ନିଶ୍ଚୟ ଆପେ ଆପେ ଆସିବ। ତା ସୁନ୍ଦର ଗୀତ ଅନୁମୋଦନ ହେବ, ସେଦିନ ପରିଶ୍ରମ କର। ଧନ୍ୟବାଦ, ନମସ୍କାର।
ସତରେ କଣ ତମେ ଆସିବ ଫେରି? ସତରେ କଣ ତମେ ଆସିବ ଫେରି? ମିଠା ମିଠା ସ୍ୱରରେ, ନାଲି ନାଲି ଓଠରେ, ମିଠା ମିଠା ସ୍ୱରରେ, ନାଲି।
ହିଁ ମାନେ ସମସ୍ତ ପରିଶ୍ରମ କଲେ ଫଳ ନିଶ୍ଚୟ ଆପେ ଆପେ ଆସିବ। ତା ସୁନ୍ଦର ଗୀତ।
ସତରେ କଣ ତମେ ଆସିବ ଫେରି? ସତରେ କଣ ତମେ ଆସିବ ଫେରି? ମିଠା ମିଠା ସ୍ୱରରେ, ନାଲି ନାଲି ଓଠରେ, ମିଠା ମିଠା ସ୍ୱରରେ, ନାଲି ନାଲି ଓଠରେ ଡାକୁଥିବ ତମେ ମୋ ନାଁ ଧରି। ସତରେ କଣ ତମେ ଆସିବ ଫେରି?
ଜୀବନ ପଣ୍ଡା। ତ ମୁଁ ଏଠିକି ଆଜି ଆସିଥିଲି ସନ୍ତ ଅରକ୍ଷିତ ଦାସଙ୍କର ଜନ୍ମ ଉତ୍ସବରେ। ଜନ୍ମ ଉତ୍ସବ ଆଜି ଏଠି ଅନୁଷ୍ଠିତ ହୋଇଛି, ପ୍ଲସ୍ ଜଗନ୍ନାଥଙ୍କର ଆଜି ସୁନାବେଶ। ଭଲ ଦିନ ଆଜି ଏକାଦଶୀ, ତେଣୁ ମନ୍ଦିର ମନ୍ଦିର ହେଇକି ଟିକେ ଯିବା କଥା, ଠାକୁରଙ୍କ ସାନ୍ନିଧ୍ୟ ପାଇବା କଥା।
ଯୋଉ ଗୀତଟି ଉନ୍ମୋଚନ ହେଲା, ବୁଲୁ କଲେ, କେମିତି କଣ ଲାଗୁଛି?
ବୁଲୁ ଗୋଟେ ଭାରି ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାଟିଏ। ନାଟକ କରେ, ସାମ୍ବାଦିକ କରେ, ଲେଖାଲେଖି କରେ, ସବୁ କରେ, କିନ୍ତୁ କେଉଁଦିନ ଗୀତ ଲେଖିଲାଣି ମୁଁ ଜାଣିନି। ଏବଂ ଟାଇଟେଲଟି ଭାରି ଭଲ ଲାଗିଲା, ତମେ କ'ଣ ଫେରି ଆସିବା ପରେ ସ୍ୟାଡ଼୍ ସଙ୍ଗ୍ ବୋଲି ଲେଖା ହେଇଛି। ଟାଇଟେଲ୍ ହିଁ ସଜେଷ୍ଟ କରୁଛି ଯେ ସ୍ୟାଡ଼୍ ସଙ୍ଗ୍, ତା ପାଖରୁ କିଏ ଜଣେ ଚାଲିଯାଇଛି ଏବଂ ଆସିବ। ଜଗନ୍ନାଥ ପୁରୁଣା ଲୋକଟିଏ ଯିଏକି ମ୍ୟୁଜିକ୍ କରିଛି। ବାକି ଭିଡ଼ିଓଟି ମୁଁ ଦେଖିନି, ଗୀତଟି ସୁନ୍ଦର ହେଇଛି। ବୁଲୁ ସୁନ୍ଦର ଗାଇପାରେ ବୋଲି ଜାଣିଲି। ସମସ୍ତେ କହୁଛନ୍ତି ମାର୍ଜନା ଗୀତ ଗାଇଲେ ଭଲ ହେବ, ବ୍ୟାଟିଂ କଲେ ଚାରିଟା ପାଞ୍ଚଟା ଇନିଂସ ତାପରେ ବେଷ୍ଟ ହେବ। ପ୍ରଥମରୁ ଆମେ ବେଷ୍ଟ କହିଲେ ହିଁ ସେ ଆହୁରି ଭଲ ଉନ୍ନତି କରିବ। ଭଲ ହେଇଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସେ ଯେଉଁ ଚ୍ୟାନେଲରେ ଦେବେ, ଆରାଧନା ଏଣ୍ଟରଟେନମେଣ୍ଟ, ଓଡ଼ିଶା ଆରାଧନା। ତେଣୁ ଭଲ ଲାଗିଲା ଏବଂ ସେମାନେ ଆଜି ଗୋଟେ ଭଲ ଦିନ ବାଛିଛନ୍ତି, ଠାକୁରଙ୍କ ପାଖରେ ସମର୍ପିତ ହେଇକି ସେଟା ଉନ୍ମୋଚନ ହେଇଛି, ଭାରି ଖୁସି କଥାଟି।
ସ୍କ୍ରିପ୍ଟ ରାଇଟର, ଲିରିସିଷ୍ଟ ଜଗନ୍ନାଥ ଜେନା। ଆଉ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ସମସ୍ତେ ଜାଣନ୍ତି ପ୍ରିନ୍ସ ଜଗନ୍ନାଥ ଜେନା ବୋଲି। ଖାଲି ତ ଗୀତ କଥା କହିବିନି ମୁଁ, ମୋ କ୍ୟାରିୟର ଆରମ୍ଭ ହିଁ ଯାତ୍ରାରୁ। 30ରୁ ଏବଭ ଯାତ୍ରା ଲେଖିଛି। ସିନେମା, ସିରିଏଲ, କାର୍ଟୁନ, ଥିଏଟର ନାଟକ ଆଉ ମାନେ ହଜାର ପାଖାପାଖି ଗୀତ ଲିରିକ୍ସ ଲେଖିବା ସହିତ ମ୍ୟୁଜିକ୍ ମଧ୍ୟ ମୁଁ ଦେଇ ସାରିଛି, ଯେଉଁଟାକି ବୁଲୁବାବୁ କହୁଥିଲେ। ଆଉ ସବୁଠୁ ବଡ଼ କଥା, ଯାହା ହଉ ବୁଲୁବାବୁ ଗୋଟେ ଏତେ ବଡ଼ ସାହସ କରିକି, ମୁଁ ଭାବିନଥିଲି, ସେ ସିନା କହିଦେଲେ ସାହସ ମୁଁ ତାଙ୍କୁ ଦେଇଦେଲି ଗାଇଦେବେ ବୋଲି। ବାଥରୁମ୍ ଭିତରେ ଗୀତ ଗାଇବା ଆଉ ଡାଇରେକ୍ଟ ଷ୍ଟୁଡ଼ିଓ ଗାଇବା ଭିତରେ ଫରକ ବହୁତ କିଛି ଅଛି, କାରଣ ସେ କିଛି ଜିନିଷ ଫିଲ୍ କରିଥିବେ ଗାଇଲା ବେଳେ। ତେଣୁ କଷ୍ଟ ତାଙ୍କୁ ହେଇଛି। ଆଉ ତାଙ୍କ ଅନୁସାରେ ସିଏ ଫାର୍ଷ୍ଟ ଟାଇମ୍ ଯେତିକି ଗାଇଛନ୍ତି, ମୁଁ ତ କହିବି ପୁରା 100 ଦେଇଛନ୍ତି। ଆଉ ଯଦି ପ୍ରଫେସନାଲି ଦେଖିବି, ତାହେଲେ ବହୁତ ମାର୍କ ତା ଦେହରୁ କଟିଯିବ, ସେଇଟା ଆପଣମାନେ ମଧ୍ୟ ଫିଲ୍ କରୁଥିବେ। କିନ୍ତୁ କେମିତି ସେଇଟା ସେ ଆଗକୁ ତାଙ୍କୁ ଏନକରେଜ ଆମକୁ କରିବା ପାଇଁ ପଡ଼ିବ, ତାଙ୍କୁ ସପୋର୍ଟ ଦେବା ପାଇଁ ପଡ଼ିବ। ଯଦି ସପୋର୍ଟ ରହିବ, ତାହେଲେ ନିଶ୍ଚିତ ଭାବରେ ଆଜି ଯେଉଁ 50% ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ 100% ଦେବେ। ଆଉ ଆମ ଅଞ୍ଚଳର, ଆମ ମାଟିର ଗୋଟେ କଣ୍ଠଶିଳ୍ପୀ ବାହାରିବେ, ବଡ଼ ଗର୍ବର କଥା, ଗୌରବର କଥା। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆଉ
ଜଗନ୍ନାଥ। ମୁଁ ପ୍ରଦୀପ୍ତ ମହାରଣା, ସିଙ୍ଗର କୁମାର ବୁଲୁ। ଆଜି ଗୋଟେ ମହାପବିତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ଗୋଟେ ସୁନ୍ଦର ସ୍ୟାଡ଼ ସଙ୍ଗ ସତରେ କ'ଣ ତମେ ଆସିବ ଫେରି, ଏହି ଗୀତ ଆଜି ରିଲିଜ୍ ହେଇଛି। ଆଉ ଏଇ ଗୀତ ଆପଣମାନେ ପାଇପାରିବେ ଓଡ଼ିଶା ଆରାଧନା ଚ୍ୟାନେଲ ମାଧ୍ୟମରେ। ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଗୀତ। ଆଉ ଏ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଯିଏକି ମୋ ପାଖରେ ଅଛନ୍ତି। ଗୀତ ମୁଁ କୌଣସି ମାନେ ବଡ଼ କଳାକାର ନୁହଁ, ଛୋଟିଆ କଳାକାରଟିଏ। ଗୀତ ଏମିତି ମନକୁ ଆସିଲା ଆଉ ଲେଖିଦେଲି ଏବଂ ତାକୁ ସଙ୍ଗୀତରେ ଯେତେବେଳେ ପ୍ରିନ୍ସ ଜଗନ୍ନାଥ ସାର୍ ସଜେଇଥିଲେ, ଏ ଗୀତଟି FTI ଷ୍ଟୁଡ଼ିଓରେ ସୁଟିଂ ହେଲା। ଏଇ ଗୀତଟି ହେଉଛି ନିଜସ୍ୱ ଗୀତ, ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଏ ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଦେଖନ୍ତୁ, ଯଦି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳେ, ତାହେଲେ ନିଶ୍ଚିତ ଭାବେ ଆଗକୁ ଯିବି, ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଗୀତ କରିବି, ଯେଉଁଟା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁପାରିବ।
Music director, script writer, lyricist Jagannath Jena. ଆଉ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ସମସ୍ତେ ଜାଣନ୍ତି ପ୍ରିନ୍ସ ଜଗନ୍ନାଥ ଜେନା ବୋଲି। ଖାଲି ତ ଗୀତ କଥା କହିବିନି ମୁଁ, ମୋ କ୍ୟାରିୟର ଆରମ୍ଭ ହିଁ ଯାତ୍ରାରୁ। 30ରୁ ଏବଭ ଯାତ୍ରା ଲେଖିଛି। ସିନେମା, ସିରିଏଲ, କାର୍ଟୁନ, ଥିଏଟର ନାଟକ ଆଉ ମାନେ 1000 ପାଖାପାଖି ଗୀତ ଲିରିକ୍ସ ଲେଖିବା ସହିତ ମ୍ୟୁଜିକ୍ ମଧ୍ୟ ମୁଁ ଦେଇ ସାରିଛି, ଯେଉଁଟାକି ବୁଲୁବାବୁ କହୁଥିଲେ। ଆଉ ସବୁଠୁ ବଡ଼ କଥା, ଯାହା ହଉ ବୁଲୁବାବୁ ଗୋଟେ ଏତେ ବଡ଼ ସାହସ କରିକି, ମୁଁ ଭାବିନଥିଲି, ସେ ସିନା କହିଦେଲେ, ସାହସ ମୁଁ ତାଙ୍କୁ ଦେଇଦେଲି ଗାଇଦେବେ ବୋଲି। ବାଥରୁମ୍ ଭିତରେ ଗୀତ ଗାଇବା ଆଉ ଡାଇରେକ୍ଟ ଷ୍ଟୁଡ଼ିଓରେ ଗାଇବା ଭିତରେ ଫରକ ବହୁତ କିଛି ଅଛି, କାରଣ ସେ କିଛି ଜିନିଷ ଫିଲ୍ କରିଥିବେ ଗାଇଲା ବେଳେ। ତେଣୁ କଷ୍ଟ ତାଙ୍କୁ ହେଇଛି। ଆଉ ତାଙ୍କ ଅନୁସାରେ ସେ ଫାର୍ଷ୍ଟ ଟାଇମ୍ ଯେତିକି ଗାଇଛନ୍ତି, ମୁଁ ତ କହିବି ପୁରା 100 ଦେଇଛନ୍ତି। ଆଉ ଯଦି ପ୍ରଫେସନାଲି ଦେଖିବି, ତାହେଲେ ବହୁତ ମାର୍କ ତା ଦେହରୁ କଟିଯିବ, ସେଇଟା ଆପଣମାନେ ମଧ୍ୟ ଫିଲ୍ କରୁଥିବେ। କିନ୍ତୁ କେମିତି ସେଇଟା ସେ ଆଗକୁ ତାଙ୍କୁ ଏନକରେଜ ଆମକୁ କରିବା ପାଇଁ ପଡ଼ିବ, ତାଙ୍କୁ ସପୋର୍ଟ ଦେବା ପାଇଁ ପଡ଼ିବ। ଯଦି ସପୋର୍ଟ ରହିବ, ତାହେଲେ ନିଶ୍ଚିତ ଭାବରେ ଆଜି ଯେଉଁ 50% ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ 100% ଦେବେ। ଆଉ ଆମ ଅଞ୍ଚଳର, ଆମ ମାଟିର ଗୋଟେ କଣ୍ଠଶିଳ୍ପୀ ବାହାରିବେ, ବଡ଼ ଗର୍ବର କଥା, ଗୌରବର କଥା। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ମିଡ଼ିଆ ଭାଇମାନେ ବର୍ଷା ଭିତରେ ଦୌଡ଼ିକି ଆଇଛନ୍ତି, ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ଭଲ ପାଇବା। ଆପଣମାନେ ଆସିଛନ୍ତି ଓଦା ହେଇକି, ତାଠାରୁ ବଡ଼ ଆଉ କିଛି ନାହିଁ।